ଓମ୍ ଶାନ୍ତି। ଆମେ ଶୁଣିଛେ ଭଗବାନଙ୍କର ପ୍ରିୟ ହେଲେ ତାଙ୍କ ଭକ୍ତ, କିନ୍ତୁ ଭଗବାନ ସମୟ ସମୟରେ ଭକ୍ତଙ୍କର କଠୋର ପରୀକ୍ଷା ନିଅନ୍ତି। ଏ ସମ୍ବନ୍ଧରେ ଆଜି ଆମେ ଶୁଣିବା ଭକ୍ତର ଭକ୍ତି ଏବଂ ଭକ୍ତିର ପରିଣାମ ସଦୃଶ୍ୟ ଭଗବାନଙ୍କର ପରୀକ୍ଷା କିଭଳି ହୁଏ। ମହାଭାରତର ଯୁଦ୍ଧ ପରେ ଅର୍ଜୁନଙ୍କୁ ଅନୁଭବ ହେଉଥିଲା, ମୁଁ ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଭକ୍ତ, କାରଣ ଭଗବାନ ତ ମୋତେ ସାଥୀ କହୁଛନ୍ତି, ମୋ ସହ ବିଚରଣ କରୁଛନ୍ତି। ମହାଭାରତର ଯୁଦ୍ଧ କ୍ଷେତ୍ରରେ ସ୍ୱୟଂ ଭଗବାନ ମୋ ରଥର ସାରଥୀ ହେଇଛନ୍ତି, ତେଣୁ ମୋ ଭକ୍ତିରେ ପ୍ରଭୁ ଖୁସି ହେଇଛନ୍ତି, ସନ୍ତୁଷ୍ଟ ହେଇଛନ୍ତି ଏବଂ ମୁଁ ଶ୍ରେଷ୍ଠ ଭକ୍ତ ହେଇଥିବା ଯୋଗୁଁ ଏ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁ ସେବାରେ ମୋ ସହ ଅଛନ୍ତି। କିନ୍ତୁ ଭଗବାନ ଯଦିଓ ଅର୍ଜୁନଙ୍କ ଭାବକୁ ବୁଝିପାରୁଥାନ୍ତି, ସେ ଅନୁଭବ କରାଇବାକୁ ଚାହୁଁଥିଲେ ଅର୍ଜୁନକୁ କି ବାସ୍ତବରେ ଏ ସଂସାରର ଯେଉଁ ବିଶେଷ କର୍ତ୍ତବ୍ୟ ପ୍ରଭୁଙ୍କର ରହିଛି, ସେଥିପାଇଁ ତ ସେ ଅର୍ଜୁନଙ୍କର ସାହାରା ନେଇଛନ୍ତି, ଅର୍ଜୁନଙ୍କ ଆଧାରରେ ସେ ଗୀତା ଜ୍ଞାନକୁ ସ୍ପଷ୍ଟ କରେଇଛନ୍ତି। କିନ୍ତୁ ଅର୍ଜୁନଙ୍କର ଏ ପ୍ରକାରର ଯେଉଁ ଅହଙ୍କାର ଥିଲା ତାକୁ ଭାଙ୍ଗିବା ପାଇଁ ଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଡାକିଲେ କି ଚାଲ ଆମେ ଗୋଟିଏ ସ୍ଥାନକୁ ଯିବା। ଦୁହେଁ ଯୋଗୀ ବେଶ ଧାରଣ କଲେ ଆଉ ଜଙ୍ଗଲରୁ ଗୋଟିଏ ସିଂହ ଉପରେ ଚଢ଼ିକିରି ଦୁଇ ଯୋଗୀ ଚାଲିଲେ ଆଗକୁ ରାଜା ମୋରଧ୍ୱଜଙ୍କର ଦ୍ୱାରକୁ। ଆଉ ସେ ରାଜା ଜଣେ ବଡ଼ ଭକ୍ତ ଥିଲେ ବିଷ୍ଣୁଙ୍କର। ସିଏ ଦାନ ଧର୍ମ କର୍ମରେ କେବେ ବି ଅବହେଳା କରନ୍ତିନି। ତାଙ୍କ ଦ୍ୱାରକୁ ଯିଏ ଆସନ୍ତି ତାଙ୍କୁ ଭରପୁର ମନ ବାଞ୍ଛିତ ସେ କିଛି ନା କିଛି ଦିଅନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କ ଦୁଆରେ ଦୁଇ ଜଣ ଯୋଗୀ ଆସିକିରି ପହଞ୍ଚିଗଲେ। ଏକଥା ଶୁଣିକିରି ରାଜା ଦୌଡ଼ି ଦୌଡ଼ି ଆସିକିରି ଦୁଇ ଯୋଗୀଙ୍କୁ ପ୍ରଣାମ କଲେ। ତାଙ୍କୁ ଆପ୍ୟାୟିତ କରିବା ପାଇଁ ସେ ଭରପୁର ଚେଷ୍ଟା କଲେ। କିନ୍ତୁ ସେଇ ଯୋଗୀ ବେଶରେ ଥିବା ଶ୍ରୀକୃଷ୍ଣ କହିଲେ, ଶୁଣ ଶୁଣ ରାଜା, ଆମେ ତ ହେଲୁ ବ୍ରାହ୍ମଣ, ଆମକୁ ତ ତୁମେ ଯାହା ବି ଦେଲେ ଆମେ ସନ୍ତୁଷ୍ଟ ହେଇଯିବୁ, କିନ୍ତୁ ଆମ ସାଙ୍ଗରେ କିଏ ଅଛି ଜାଣିଛ? ଆମେ ଯାହା ଉପରେ ଚଢ଼ିକିରି ଆସିଛୁ ସେ ସିଂହଟି ହେଲା ନରଭକ୍ଷୀ। ତେଣୁ ଆମେ ଚାହୁଁଛୁ ତମର ପୁଅକୁ ତାକୁ ଖାଦ୍ୟ ଭାବରେ ଦିଆଯାଉ। ଏକଥା ଶୁଣିକିରି ରାଜା ମୋରଧ୍ୱଜ ଟିକେ ଚମକିଗଲେ। ତଥାପି ତାଙ୍କୁ ନିମନ୍ତ୍ରଣ କଲେ, ଭିତରକୁ ଆସନ୍ତୁ। ଆଉ ସିଧା ଗଲେ ରାଣୀଙ୍କ ପାଖକୁ। ରାଣୀଙ୍କୁ ଯାଇ କହିଲେ, ଆମ ଦୁଆରେ ଆଜି ଦୁଇ ବ୍ରାହ୍ମଣ ଆସିଛନ୍ତି, କିନ୍ତୁ ସାଙ୍ଗରେ ଗୋଟେ ସିଂହ ନେଇକିରି ଆସିଛନ୍ତି, ଆଉ ଏ ସିଂହକୁ ଆମ ପୁଅକୁ ଖୁଆଇବା ପାଇଁ କହୁଛନ୍ତି। ଆମ ପୁଅ ତାର ଆଜି ଖାଦ୍ୟ ହେବ। ଏ କଥା ଶୁଣିକିରି ରାଣୀ ହଠାତ୍ ଭାଙ୍ଗି ପଡ଼ିଲେ, କିନ୍ତୁ କହିଲେ, ନାଇଁ ନାଇଁ, ତମର ଧର୍ମକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରିବି, ଆମେ ଆମ ପୁଅକୁ ତାଙ୍କୁ ଦେଇଦେବା, କିଛି ଚିନ୍ତା ନାହିଁ କହିକିରି 36 ପ୍ରକାରର ଭୋଜନ ତିଆରି ହେଲା, ଦୁଇ ଯୋଗୀଙ୍କୁ ପରସାଗଲା ଏବଂ ରାଜପୁତ୍ର 3 ବର୍ଷୀୟ ବାଳକ ରତ୍ନକୁମାର ତାଙ୍କ ନାଁ, ଏବଂ ସେ ପୁଅ ମଧ୍ୟ ମା ବାପାଙ୍କର ଖୁବ୍ ଆଜ୍ଞାକାରୀ। ତେବେ ତାଙ୍କୁ ଖୁଏଇବା ପାଇଁ ସିଂହ ଆଗରେ ସେ ସନ୍ତାନଟିକୁ ଦିଆଗଲା। କିନ୍ତୁ ଯୋଗୀ ବେଶୀ ଶ୍ରୀକୃଷ୍ଣଙ୍କର ଆଦେଶ ଥିଲା, ତୁମେ ମା ବାପା ନିଜ ହାତରେ ତାକୁ କାଟିକିରି ଆମ ସିଂହକୁ ଖୁଏଇବ। ଏ କଥା ଶୁଣିକିରି ତ ଅର୍ଜୁନଙ୍କ ଭିତରେ ସେ ଖାଦ୍ୟ ତଣ୍ଟିରୁ ତଳକୁ ଯାଉନଥିଲା।
କହିଲେ, କି ପ୍ରକାର ସେ ଆଦେଶ ଦେଉଛନ୍ତି? ଶ୍ରୀକୃଷ୍ଣକୁ କହିଲେ, କ'ଣ ଖେଳ ଲଗେଇଛ? କିନ୍ତୁ ତେଣେ ଆଜ୍ଞା ପାଇକିରି ରାଜା ରାଣୀ ସିଂହ ଆଗରେ ଗୋଟିଏ ଖଣ୍ଡା ଆଣିକିରି ନିଜ ପୁଅକୁ ଦୁଇ ଖଣ୍ଡ କରିଦେଲେ ଏବଂ ସିଂହ ତାକୁ ଖାଇବାକୁ ଲାଗିଲା। ଏଣେ ଶ୍ରୀକୃଷ୍ଣ ଯୋଗୀର ବେଶରେ ଖାଦ୍ୟ ଗ୍ରହଣ କରୁଥାନ୍ତି। ଏ ସମୟରେ ସାମ୍ନାରେ ପୁଅର ଅଧା ଦେହ, ଖଣ୍ଡିଆ ଦେହଟା ପଡ଼ିବାର ଦେଖିକିରି ରାଣୀର ଆଖିରୁ ଲୁହ ବାହାରି ପଡ଼ିଲା। ଶ୍ରୀକୃଷ୍ଣ ରାଗିବାର ଆଳ କରିକିରି କହିଲେ, ଇଏ କ'ଣ? ଏମିତି ହବନି। ଇଏ ପ୍ରକାରର କ'ଣ ଖାଦ୍ୟ? ତମ ପୁଅର ଅଧା ଖଣ୍ଡ କ'ଣ ଏଇଠି ପଡ଼ିଛି? ଏ ସମୟରେ ଅର୍ଜୁନ ଆଉ ସମ୍ଭାଳି ପାରିଲେନି। ସେ କହି ପକେଇଲେ, ସଖା, ବାସ କର, ତମେ ମୋ ଅଭିମାନକୁ ତୁଟେଇବାକୁ ଚାହୁଁଛ, କିନ୍ତୁ ଏମିତି ଆଉ ତମେ ତାଙ୍କୁ ଆକ୍ରମଣ କରନି, ଆଉ କଷ୍ଟ ଦିଅନି। ଏହା କହିଲାରୁ ଶ୍ରୀକୃଷ୍ଣ ତାଙ୍କର ବିରାଟ ରୂପ ଦର୍ଶନ କରେଇଲେ ତାଙ୍କ ପ୍ରିୟ ଭକ୍ତ ରାଜା ମୋରଧ୍ୱଜ ଏବଂ ରାଣୀଙ୍କୁ। ତାପରେ ତାଙ୍କୁ କହିଲେ, ତମେ ଯାହା ବର ମାଗୁଛ ମାଗ। ଏବଂ ରାଣୀଙ୍କୁ କହିଲେ, ତମେ ପୁଅର ନାଁ ଧରିକିରି ଡାକ। ପୁଅ ନାଁ ଧରିକି ଡାକିଲାରୁ ସେ ରତ୍ନକୁମାର ଆସିକିରି ମାଆକୁ ଜାବୁଡ଼ି ଧରିଲା ଏବଂ କହିଲେ, ଏବେ ଯାହା ବର ମାଗୁଛ, ଯାହା ଆଶୀର୍ବାଦ ମାଗୁଛ ମାଗ। ରାଜା କହିଲେ, ପ୍ରଭୁ, ଯେଉଁ ପରୀକ୍ଷା ଆପଣ ଭକ୍ତଙ୍କର କରନ୍ତି, ଏତେ କ୍ରୂର ପରୀକ୍ଷା କେଉଁ ଭକ୍ତଙ୍କୁ ନ କରନ୍ତୁ। ଶ୍ରୀକୃଷ୍ଣ ତଥାସ୍ତୁ କହିଲେ। ତେବେ କହିବା ଉଦ୍ଦେଶ୍ୟ, ଅଭିମାନ ଭଙ୍ଗ ହେଲା ଭକ୍ତ ଅର୍ଜୁନଙ୍କର, କିନ୍ତୁ ପ୍ରଭୁ ଶିକ୍ଷା ଦେବା ପାଇଁ ଆହୁରି ପରୀକ୍ଷା ବି ନିଅନ୍ତି ଏବଂ ଭକ୍ତର ହୃଦୟରେ ବିରାଜମାନ ବି ହୁଅନ୍ତି। ଓମ୍ ଶାନ୍ତି।